ନମସ୍କାର ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ନେଇ ବିଗୁଲ ବାଜି ସାରିଥିବା ବେଳେ ଆଶାୟୀଙ୍କ ଲମ୍ବା ଲାଇନ ଏବେ ପଲ୍ଲୀରୁ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ହେଲେ ବର୍ତ୍ତମାନ ପଟାଙ୍ଗୀ ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ନନ୍ଦପୁର ବ୍ଲକରେ ଆଶାୟୀଙ୍କ ତାଲିକା ମଧ୍ୟ ଦେଖିବା ଏବଂ ଶୁଣିବାକୁ ମିଳିଛି। ଗତ କିଛି ଦିନ ତଳେ ଜଣେ ବିଧାୟକ ଆଶାୟୀ ପ୍ରାର୍ଥୀ ରଘୁନାଥ ସିସା ବାଇକ୍ ରାଲି କରି ନିଜ ଉପସ୍ଥିତି ଜାହିର କରିଥିବା ବେଳେ ନନ୍ଦପୁର ବ୍ଲକର 2 ନମ୍ବର ଜୋନ୍ର ଆଶାୟୀ ପ୍ରାର୍ଥୀ ରଘୁନାଥ ସିସା କରିଥିବା ବେଳେ ଏବେ ନନ୍ଦପୁର 1 ନମ୍ବର ଜୋନ୍ର ଜଣେ ଯୁବ ଉଦୀୟମାନ ନେତା ବିଧାୟକ ଆଶାୟୀ ପ୍ରାର୍ଥୀ ଥିବା ନେଇ ହଠାତ୍ ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଯିବା ଏ ନେଇ ସିଧା ଆଶାୟୀ ପ୍ରାର୍ଥୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ନନ୍ଦପୁର 1 ନମ୍ବର ଜୋନ୍ର ଯୁବ ନେତା, ବିଜେଡ଼ିର ଯୁବ ଛାତ୍ର ଉପସଭାପତି ପ୍ରଭାତ ଗୁରୁମାଇ ଆମ ସହିତ ଅଛନ୍ତି। ସିଧା ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଭାତ ବାବୁ, 24 ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ନିର୍ବାଚନ ବିଗୁଲ ବାଜି ଯାଇଛି, ହଠାତ୍ ପ୍ରଭାତ ଗୁରୁମାଇ ଆଶାୟୀ ପ୍ରାର୍ଥୀ ଏ ଲୋକଲୋଚନକୁ ଆସୁଛି, କେତେ ଦୂର ସତ ନା କ'ଣ?
ନମସ୍କାର। ଆପଣ କହିବାଟା ଏଇଟା ହେଉଛି ସତ କଥା। ବିଗତ ଥର ମଧ୍ୟ ମୁଁ ଜଣେ ଆଶାୟୀ ଥିଲି ଏବଂ ଜିଲ୍ଲା ପରିଷଦ ରୂପରେ ମଧ୍ୟ ଅଞ୍ଚଳବାସୀ ବାଛିଥିଲେ। ମୁଁ ସୁଚାରୁ ରୂପେ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଏ ଅଞ୍ଚଳରେ ନିଶ୍ଚିତ ମୁଁ ଶୃଙ୍ଖଳିତ କାର୍ଯ୍ୟ କରିଛି। ତାକୁ ଦେଖି ଏ ଅଞ୍ଚଳବାସୀ ସ୍ଥିର କରିଛନ୍ତି, ଏଇ ଅଞ୍ଚଳରୁ ମୁଁ ଜଣେ ଯୁବକ କାହିଁକି ନହବ, ଏ ଅଞ୍ଚଳ ସ୍ଥିର କରିଛି।
ବର୍ତ୍ତମାନ ଆପଣ ରାଜନୀତି ଜୀବନ ଆରମ୍ଭ କଲେ ଜିଲ୍ଲା ପରିଷଦ ସଭ୍ୟରୁ, ବିଜେଡ଼ିରୁ। ତାପରେ ଗତ ବର୍ଷ ଆପଣ କହିବା ଅନୁସାରେ ବିଧାୟକ ପ୍ରାର୍ଥୀ ରହିଥିଲେ, ପ୍ରାର୍ଥୀ ହେବା ପାଇଁ ଆଶାୟୀ ରହିଥିଲେ। କୌଣସି ନା କୌଣସି କାରଣରୁ ଟିକଟ ଆପଣଙ୍କୁ ମିଳିନଥିଲା। କିନ୍ତୁ ଚଳିତ ନିର୍ବାଚନରେ ଆପଣ ଏତେ ନୀରବ ରହିଛନ୍ତି, ହାଲାଗୁଲା ଯୋଉ ଯେତିକି ପ୍ରାର୍ଥୀ କରୁଛନ୍ତି, ଆଶାୟୀ ପ୍ରାର୍ଥୀ, ସେ ଭଳିଆ ହେଇନି। କ'ଣ ରହିଛି ୟାର ରହସ୍ୟ?
ଦେଖନ୍ତୁ ଆଜ୍ଞା, ଯେହେତୁ ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ, ସେ ଦଳୀୟ ଶୃଙ୍ଖଳାକୁ ନେଇ ମୁଁ ନିଶ୍ଚିତ ଦଳୀୟ ଶୃଙ୍ଖଳା ଭିତରେ ରହିଛି। ସେ ଦୃଷ୍ଟିରୁ ମୁଁ ଶୃଙ୍ଖଳିତ କର୍ମୀ ହିସାବରେ ମୋର ଦାୟିତ୍ୱ ହେଉଛି ଶୃଙ୍ଖଳିତ ଭାବରେ ନିଜର ଆଶାୟୀ ପାଇଁ ଦାବିଦାର ବୋଲି ନିଜକୁ ମନେ କରେ।
ବର୍ତ୍ତମାନ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ରହିଥିବା ବେଳେ ସବୁଠୁ ଅଧିକା ସଂଖ୍ୟକ ଭୋଟ ନନ୍ଦପୁର ବ୍ଲକରେ ରହିଛି ଏବଂ ବିଭିନ୍ନ ସମୟରେ ଅନେକ ଥର ନିର୍ବାଚନରେ ନନ୍ଦପୁର ଭୋଟର ହିଁ ପ୍ରାର୍ଥୀଙ୍କ ଭାଗ୍ୟ ବିଧାତା ସାଜିଛନ୍ତି। ତେବେ ନନ୍ଦପୁର ପୁଅ ହିସାବରେ ଆପଣ ଦାବିଦାର?
ନିଶ୍ଚିତ ଭାବରେ, ଯେହେତୁ ଆପଣ ଯେମିତି କହିଲେ, ପ୍ରତ୍ୟେକ ଇଲେକ୍ସନରେ ନନ୍ଦପୁର ହିଁ ଏ ଯୋଉ ଜିତିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସେ ଦୃଷ୍ଟିରୁ ଦୀର୍ଘ 65 ବର୍ଷ ହେଇଥିଲେ ମଧ୍ୟ ନନ୍ଦପୁରରୁ ପଟାଙ୍ଗୀ ବିଧାୟକ ପ୍ରାର୍ଥିତ୍ୱ ପାଇଁ କୌଣସି ସୁଯୋଗ ମିଳିନାହିଁ। ସେ ଦୃଷ୍ଟିରୁ ନନ୍ଦପୁରରୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ଏବଂ ଯଦି ନନ୍ଦପୁରକୁ ଦିଆଯାଏ, ନିଶ୍ଚିତ ଭାବରେ ଆମେ ପଟାଙ୍ଗୀ ନିର୍ବାଚନ ପାଇଁ ନିଶ୍ଚିତ ଜିତିବୁ। ଏଇ ଅଞ୍ଚଳ ସେଇ ଆଶା ଏବଂ ବିଶ୍ୱାସ ରଖିଛି।
ବର୍ତ୍ତମାନ କେତେ ଆଶା ଅଛନ୍ତି, ଏତେ ଆଶାୟୀ ପ୍ରାର୍ଥୀ ଅଛନ୍ତି ପଟାଙ୍ଗୀ, ସେମଲିଗୁଡ଼ା ଏବଂ ନନ୍ଦପୁର 2 ନମ୍ବର ଜୋନ୍ର ମଧ୍ୟ କିଛି ଆଶାୟୀ ଅଛନ୍ତି। 1 ନମ୍ବର ଜୋନ୍ରେ ଆପଣ ଆଶାୟୀ ରହିକିରି ଏତେ ନୀରବ କେମିତି ରହିଥିଲେ? ଆଜି ହଠାତ୍ ନିର୍ବାଚନୀ ଆଚରଣ ବିଧି ଲାଗୁ, ତାରିଖ ଘୋଷଣା ହେଲା ପରେ ଆପଣ ସାମ୍ନାକୁ ଆସୁଛନ୍ତି ନା ଆଗରେ ପ୍ରକ୍ରିୟା ଆରମ୍ଭ କରିଥିଲେ?
ନିଶ୍ଚିତ ଭାବରେ ଆମର ତ ପ୍ରକ୍ରିୟା ଜାରି ରହିଛି। ଯେହେତୁ ଆମେ ଦଳୀୟ ଶୃଙ୍ଖଳା ଭିତରେ ରହିକି ଦଳୀୟ କାର୍ଯ୍ୟକ୍ରମରେ ଆମେ ବ୍ୟସ୍ତ ରହିଥାଉଛୁ ଏବଂ ବିଭିନ୍ନ ସମୟରେ ଏହି ଅଞ୍ଚଳର ବିଭିନ୍ନ ସମସ୍ୟା ନେଇକି, ସେ ଥାନା କଥା ହଉ, ମେଡିକାଲ କଥା ହଉ ଏବଂ ଏ ଅଞ୍ଚଳର ବିଭିନ୍ନ ପାନୀୟ ଜଳ ସମସ୍ୟା ହଉ, ରାସ୍ତା ସମସ୍ୟା ହଉ, ପ୍ରତ୍ୟେକ ସମସ୍ୟା ସହିତ ଯେହେତୁ ଜଡ଼ିତ ରହୁଛୁ, ସେଇ ଅବସରରେ ଆମେ ଯେଉଁ ସୁଯୋଗ ପାଇନୁ, ନିଜର ଆଶାୟୀକୁ ପରିପ୍ରକାଶ କରିବାର ସୁଯୋଗ ମିଳିନଥିଲା। ଯେହେତୁ ଗତକାଲି ଇଲେକ୍ସନ ଆଚରଣ ବିଧି ଲାଗୁ ହେଇଛି, ତାପରେ ପରେ ଆମେ ସ୍ଥିର କରିଛୁ, ନିଶ୍ଚିତ ନିଜ ଅଧିକାରକୁ ଆମେ ମଧ୍ୟ ନିଶ୍ଚିତ ଜାହିର କରିବୁ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯୁବନେତା, ଉଦୀୟମାନ ଯୁବନେତା ପ୍ରଭାତ ଗୁରୁମାଇ, ଯିଏକି ଚଳିତ ନିର୍ବାଚନରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ସେ କହିବାର ହେଲା, ଦଶନ୍ଧି ଧରି ନନ୍ଦପୁର ମାଟିରୁ ବା ନନ୍ଦପୁର ବ୍ଲକରୁ ବିଜେଡ଼ିରୁ କୌଣସି ପ୍ରାର୍ଥିତ୍ୱ ହୋଇନଥିବା ବେଳେ 1 ନମ୍ବର ଜୋନ୍ର ଯୁବନେତା ପ୍ରଭାତ ଗୁରୁମାଇ, ଆଦିବାସୀ ଯୁବନେତା, ଉଚ୍ଚ ଶିକ୍ଷିତ ଯୁବନେତା ପ୍ରଭାତ ଗୁରୁମାଇ, ସେ ମଧ୍ୟ ଆଶାୟୀ ରହିଛନ୍ତି, ଦଳୀୟ ଶୃଙ୍ଖଳା ଉପରେ ରହିଛନ୍ତି। କୌଣସି ଦଳଗତ ସୃଷ୍ଟି କରିବା ବା ରାଲି କରିବା ଏଭଳି କୌଣସି ବିଶୃଙ୍ଖଳିତ ଆଚରଣ କରିନାହାନ୍ତି। ଦଳୀୟ ଶୃଙ୍ଖଳା ଭିତରେ ରହି ସେ ଆବେଦନ କରିଛନ୍ତି ବିଧାୟକ ପ୍ରାର୍ଥିତ୍ୱ ପାଇଁ। ସେ ହାଇକମାଣ୍ଡଙ୍କ ଆଗରେ ବି ସେ ଆଶାବାଦୀ ଅଛନ୍ତି ଯେ ଥରେ ନନ୍ଦପୁର ମାଟିର ସନ୍ତାନକୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିତ୍ୱ ଦଳୀୟ ଟିକଟ, ବିଜେଡି ଦଳୀୟ ଟିକଟ ପ୍ରଦାନ କଲେ ସେ ନିଶ୍ଚିତ ଜୟଯୁକ୍ତ ହେବା ସହିତ ନନ୍ଦପୁରର ସ୍ୱାଭିମାନ ରହିବ ବୋଲି ସିଧା ସିଧା କହିଛନ୍ତି।